ଜଗନ୍ନାଥାୟ ନମଃ ନମଃ। ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ବହୁତ ଶୀଘ୍ର 2026ର ଆରମ୍ଭ ହେବାକୁ ଯାଉଅଛି, ତେଣୁକରି 2026 ମସିହାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଇ 2026 ଆରମ୍ଭରୁ ହେବାକୁ ଯାଉଅଛି ଏକ ବଡ଼ ବିସ୍ଫୋରଣ ଏବଂ ଏହି ବିସ୍ଫୋରଣ ବହୁତ ଲୋକଙ୍କର ଭାଗ୍ୟରେ ଏବଂ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। କିଛି ଲୋକମାନଙ୍କୁ ସୁଖ ପ୍ରଦାନ କରିବା ସହିତ କିଛି ଲୋକଙ୍କର ଭାଗ୍ୟରେ ସମସ୍ୟା ମଧ୍ୟ ଆଣିପାରେ। କିନ୍ତୁ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କି 2026ର ପ୍ରାରମ୍ଭରେ ହେବାକୁ ଥିବା ବଡ଼ ବିସ୍ଫୋରଣ ବିଷୟରେ, ଯାହା ଆପଣଙ୍କର ଆଶାଠାରୁ ଅଧିକ ତାଣ୍ଡବ ରଚିବ ଆପଣଙ୍କର ଜୀବନରେ ଏବଂ ଯାହା ବି କିଛି ସମସ୍ୟା ଆପଣ 2025ରେ କିମ୍ବା ତା ପୂର୍ବରୁ ଆପଣ ଆପଣଙ୍କର ଜୀବନରେ ଦେଖୁଥିଲେ, ସେହି ସବୁ ସମସ୍ୟା ଗୁଡ଼ିକୁ ଧ୍ୱଂସ ବିଧ୍ୱଂସ କରିବା ଆରମ୍ଭ କରିଦେବ ଏବଂ ପୁନର୍ବାର ଖେଳିବ ଖୁସିର ଲହରୀ ଆପଣଙ୍କର ଜୀବନରେ ଏବଂ ଫୁଟିବ ସୁଖର ଫୁଲ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଏହି 2026 ମସିହାର ପ୍ରାରମ୍ଭ ସମୟ ଆପଣଙ୍କର କିପରି ରହିବ ଏବଂ କିଏ କରିବେ ଆପଣଙ୍କର ଜୀବନରେ ଏହି ଶୁଭ ପରିବର୍ତ୍ତନ। ବିଶେଷ ଭାବରେ କେବେଠାରୁ ଆପଣଙ୍କର ଜୀବନରେ ଏହି ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି ଏବଂ କେତେ ତାରିଖ ମଧ୍ୟରେ ଆପଣ ଏହି ପରିବର୍ତ୍ତନ ଗୁଡ଼ିକୁ ଅନୁଭବ କରିପାରିବେ, ଏହିସବୁ ଭିଡ଼ିଓରେ ବିସ୍ତାର ଭାବରେ ଆଜିର ଆମେ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କ'ଣ ଆପଣଙ୍କୁ ଉପାୟ କରିବାକୁ ପଡ଼ିବ ଯାହା ଆପଣଙ୍କର ଶୁଭ ଶୁଭ ଫଳକୁ ଦ୍ୱିଗୁଣିତ କରିବ ଏବଂ ଅଶୁଭତ୍ୱକୁ ଦୂର କରିବାରେ ସାହାଯ୍ୟ କରିବ, ତାହା ଆପଣଙ୍କୁ ଭିଡ଼ିଓରେ ଶେଷ ଭାଗରେ ନିଶ୍ଚିତ ଭାବରେ ପ୍ରଦାନ କରିବୁ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଆଗାମୀ 120 ଦିନ ଦେବଗୁରୁ ବୃହସ୍ପତି ଈଶ୍ୱରଙ୍କ କୃପାରୁ ନିଜର ଗୋଚରରେ ବହୁତ ଅଧିକ ଶକ୍ତିଶାଳୀ ହେବା ପାଇଁ ଯାଉଛନ୍ତି ଏବଂ ନିଜର ଗୋଚରରେ ଚଳନରେ ଆଣିବେ ବକ୍ରିମୋଡ଼, ଯେଉଁ କାରଣରୁ ଆପଣଙ୍କର ଜୀବନରେ ଯେଉଁ ସବୁ ଶୁଭ ଶୁଭ ଫଳଗୁଡ଼ିକ ବାକି ରହିଯାଇଥିଲା ତାହାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ଏବଂ ଏହି ସ୍ଥିତିରେ ନଭେମ୍ବର ମାସ 11 ତାରିଖ ଠାରୁ ମାର୍ଚ୍ଚ ମାସ 11 ତାରିଖ ପର୍ଯ୍ୟନ୍ତ ଗୁରୁ ବକ୍ରି ଅବସ୍ଥାରେ ରହିବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ମିଥୁନ ରାଶିରେ କେଉଁ ଗୃହରେ ବକ୍ରି ହେବେ ଏବଂ ତାଙ୍କର ବକ୍ରି ଦୃଷ୍ଟି କେଉଁ କେଉଁ ଭାବ ଉପରକୁ ରହିବ ଏବଂ କ'ଣ ପରିବର୍ତ୍ତନ କରିବେ ଆପଣଙ୍କର ଜୀବନରେ। ବନ୍ଧୁଗଣ ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ଧନ ଭାବରେ ଉଚ୍ଚ ସ୍ଥିତିରେ ବକ୍ରି ଅବସ୍ଥାରେ ବିରାଜମାନ ଅଛନ୍ତି ଏବଂ ଗୁରୁ ଆପଣଙ୍କର ଧନ ଭାବରେ ବକ୍ରି ହେଉଥିବାରୁ ଏହା ଆପଣଙ୍କର ଜୀବନରେ ଏକ ଚମତ୍କାରୀ ପରିବର୍ତ୍ତନ ଆଣିବ ଏବଂ ଏହି ଦ୍ୱିତୀୟ ଭାବରେ 11 ନଭେମ୍ବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ରହିବେ ଏବଂ ପୁନର୍ବାର ବକ୍ରି ସ୍ଥିତିରେ ଆପଣଙ୍କ ରାଶିକୁ ଗୋଚର କରି ପ୍ରଥମ ଭାବରେ ଆପଣଙ୍କର ଲଗ୍ନରେ ବିରାଜମାନ କରି 3 ଡିସେମ୍ବର ଠାରୁ ନେଇକରି 11 ମାର୍ଚ୍ଚ ପର୍ଯ୍ୟନ୍ତ ରହିବେ। ଦେଖନ୍ତୁ, ଗୁରୁ ଆପଣଙ୍କର ଧନ ଭାବରେ ବସି ଆପଣଙ୍କର ଷଷ୍ଠ ଭାବ, ଅଷ୍ଟମ ଭାବ ଏବଂ ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟିକୁ ଅମୃତ ସମାନ ମନାଯାଇଥାଏ। ଦେଖନ୍ତୁ, ଯେହେତୁ ଗୁରୁ ଆପଣଙ୍କର ଧନର ସ୍ଥାନରେ ବିରାଜମାନ ଅଛନ୍ତି, ତ ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ଥିଲା, ଯାହା ବି କିଛି କରଜର ଋଣ ଥିଲା, ଆପଣ ଅର୍ଥର ଚକ୍ରବ୍ୟୁହରେ ଯେମିତି ଆପଣ ଫସି ରହିଥିଲେ, ଆପଣଙ୍କର ଘର ପରିବାରରେ ଯେଉଁ ମନ ମନାନ୍ତର ହେଉଥିଲା, ସେଥିରେ ବହୁଳ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଆପଣ ଅଧିକାଂଶ କରଜ ଋଣ ଶୁଝିବାରେ ଆପଣ ସକ୍ଷମ ହେବେ, କାହିଁକିନା ଗୁରୁଙ୍କ ନବମ ଦୃଷ୍ଟି ଆପଣ ଦଶମ ଭାବ ଉପରେ ଥିବାରୁ ଆପଣଙ୍କ କର୍ମକ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଆସିବ। ଯଦି ଆପଣ ନୂତନ ଚାକିରି ସନ୍ଧାନରେ ଅଛନ୍ତି, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଏହିସବୁ।
କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଉପର ଅଫିସରଙ୍କର ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। ସବୁଠାରୁ ବଡ଼ କଥା ଏହା ଅଟେ କି ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର କର୍ମଭାବ ଉପରକୁ ରହୁଥିବାରୁ ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଚାକିରିର ସନ୍ଧାନରେ ଥିଲେ, ତ ସେମାନଙ୍କୁ ଏହି ସମୟ ମଧ୍ୟରେ, ଏହି 120 ଦିନ ମଧ୍ୟରେ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ବନୁଅଛି। ଆପଣ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ସମସ୍ତ ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ସମୟରେ ଆପଣ ଆପଣଙ୍କର କାର୍ଯ୍ୟକୁ ନେଇକି ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଯେଉଁମାନେ ବି ବିଦେଶରେ ରହି କୌଣସି କାମ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଅଧିକ ଶୁଭ ଫଳର ପ୍ରାପ୍ତି ହେବ। କର୍ମସ୍ଥାନରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ, ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିପାରେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରକୁ ରହୁଅଛି। ଯଦି ବି କେହି ଆପଣଙ୍କର ଶତ୍ରୁ ଥିଲେ, କୌଣସି ବ୍ୟକ୍ତି ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିଲା କିମ୍ବା କରଜାଲ ମାୟାଜାଲରେ ଆପଣ ଫସି ରହିଥିଲେ, କୌଣସି ବ୍ୟକ୍ତି ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିଲା କିମ୍ବା କୌଣସି ରୋଗ ଆପଣଙ୍କୁ ବାରମ୍ବାର ସମସ୍ୟାରେ ପକାଇବା ପାଇଁ ଚାହୁଁଥିଲା, ରୋଗ, ଋଣ ଏବଂ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି ଆପଣ କିଛି କମ୍ପିଟିସନରେ ଯାଉଛନ୍ତି କିମ୍ବା ଆପଣଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, କୌଣସି ଇଣ୍ଟରଭ୍ୟୁ ଅଛି, ତେବେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ସମସ୍ତ କମ୍ପିଟିସନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଗୁରୁ ଅଷ୍ଟମ ଭାବକୁ ଦେଖୁଥିବାରୁ ଅଷ୍ଟମ ଭାବ ଆପଣଙ୍କର ଗୁପ୍ତର ଭାବ ହୋଇଥାଏ, ଗୁପ୍ତ ଧନ, ପୈତୃକ ସମ୍ପତ୍ତିର ଭାବ ହୋଇଥାଏ, ଗୁପ୍ତ ଜ୍ଞାନର ଭାବ ହୋଇଥାଏ। ତ ଏହି 120 ଦିନ ମଧ୍ୟରେ ଆପଣଙ୍କୁ ଗୁପ୍ତ ଧନ ମଧ୍ୟ ପ୍ରାପ୍ତି ହୋଇପାରେ, ପୈତୃକ ସମ୍ପତ୍ତିରୁ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ, ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଏହା ସହିତ ଗୁରୁଙ୍କର ଦୃଷ୍ଟି କ୍ୟାରିୟର ଭାବ ଉପରକୁ ରହୁଥିବାରୁ ଆପଣ ନିଜେ ଦେଖିବେ, ଆଗାମୀ 120 ଦିନ ମଧ୍ୟରେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ହୋଇପାରେ। ହୁଏତ ଆପଣଙ୍କର ଚାକିରିରେ ଟ୍ରାନ୍ସଫର ହୋଇପାରେ କିମ୍ବା ଆପଣଙ୍କୁ କୌଣସି MNC କମ୍ପାନୀରେ ଜବ୍ ଅଫର୍ ମଧ୍ୟ ଆସିପାରେ। ଏହି ସମୟରେ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁମାନେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏହି ସମୟରେ ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ ଏବଂ ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ, ସେମାନଙ୍କୁ ଏହି ସମୟ ମଧ୍ୟରେ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ଆପଣ ଚେଷ୍ଟା ଜାରି ରଖନ୍ତୁ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲରେ କଟିବ। ପୂର୍ବ ଅପେକ୍ଷା ଆପଣଙ୍କର ସମ୍ପର୍କରେ ପ୍ରଗାଢ଼ତା ଆସିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଆସିବ ଏବଂ ଆଗାମୀ 120 ଦିନ ମଧ୍ୟରେ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣ ଆପଣଙ୍କର ଶିକ୍ଷାକୁ ନେଇକି କିଛି ବଡ଼ ଭାବିପାରନ୍ତି, ବଡ଼ କାମ କରିପାରନ୍ତି କିମ୍ବା ଉଚ୍ଚଶିକ୍ଷା କରିବା ପାଇଁ ଆପଣ ବାହାରେ ଆଡ଼ମିସନ୍ ନେଇପାରନ୍ତି। ମନ ପସନ୍ଦର କଲେଜରେ ଆପଣ ଆଡ଼ମିସନ୍ ନେଇପାରନ୍ତି। ଗୁରୁ ଦ୍ୱିତୀୟ ଭାବରେ ଥିବାରୁ ଏହି ସମୟରେ ଆପଣଙ୍କର ବାଣୀରେ ମଧୁରତା ଆସିବ। ଲୋକମାନେ ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଏହି ସମୟରେ ଆପଣ ଆପଣଙ୍କର ବାଣୀ ଦ୍ୱାରା କିଛି ପଇସା ମଧ୍ୟ ଇନକମ୍ କରିପାରନ୍ତି। ଚାକିରି ବେପାର ସହିତ ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି, କାହିଁକିନା ଗୁରୁ ଆପଣଙ୍କର ଧନ ଭାବରେ ଅଛନ୍ତି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବା ସୁନିଶ୍ଚିତ ଅଟେ। ଆପଣ ଏହି ସମୟରେ ପଇସା ମଧ୍ୟ ସଞ୍ଚୟ କରିବା ଆରମ୍ଭ କରିବେ। ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଉନ୍ନତି ପ୍ରଗତି ଦେଖିବା ପାଇଁ ମିଳିବ। ସେମାନେ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ପୂର୍ବ ଅପେକ୍ଷା ଆୟରେ ଆପଣଙ୍କର ବୃଦ୍ଧି ଦେଖିବା ପାଇଁ ମିଳିବ। ଫାଇନାନ୍ସିଆଲି ଗ୍ରୋଥ୍ ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ପରିଶେଷରେ ଗୁରୁଙ୍କର ଏହି ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓଁ ଗ୍ରାଁ ଗ୍ରୁଁ ଗ୍ରୌଂ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣ।
ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।